ଆଜିର ପ୍ରଥମ ପ୍ରଶ୍ନ ରହିଛି, ବିଶ୍ୱର 1 ନମ୍ବର ମହିଳା ବ୍ୟାଡମିଣ୍ଟନ ଖେଳାଳିଙ୍କ ନାମ କ'ଣ? Option A Sania Mirza, option B Saina Nehwal, option C Jwala Gutta, option D Carolina Marin. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସାଇନା ନେହୱାଲ। ବିଶ୍ୱର 1 ନମ୍ବର ମହିଳା ବ୍ୟାଡମିଣ୍ଟନ ଖେଳାଳିଙ୍କ ନାମ ହେଉଛି ସାଇନା ନେହୱାଲ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ସରୋଜିନୀ ନାଇଡୁଙ୍କ ପରେ ଭାରତର ଦ୍ୱିତୀୟ ମହିଳା ରାଜ୍ୟପାଳ କିଏ ହୋଇଥିଲେ? Option A Sarada Mukherjee, option B Vijayalakshmi Pandit, option C Kiran Bedi, option D Padmaja Naidu. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପଦ୍ମଜା ନାଇଡୁ। ସରୋଜିନୀ ନାଇଡୁଙ୍କ ପରେ ଭାରତର ଦ୍ୱିତୀୟ ମହିଳା ରାଜ୍ୟପାଳ ପଦ୍ମଜା ନାଇଡୁ ହୋଇଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଭାରତର ବୃହତ୍ତମ ଦୁର୍ଗର ନାମ କ'ଣ? Option A Lal Qila, option B Taj Mahal, option C Qutub Minar, option D ଏଥିମଧ୍ୟରୁ କୌଣସିଟି ନୁହେଁ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲାଲକିଲ୍ଲା। ଭାରତର ବୃହତ୍ତମ ଦୁର୍ଗର ନାମ ହେଉଛି ଲାଲକିଲ୍ଲା। ଏହା ଦିଲ୍ଲୀରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର କେଉଁଠାରେ ଅବସ୍ଥିତ? Option A Maharashtra, option B Gujarat, option C Kerala, option D Jammu Kashmir. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କେରଳ। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର କେରଳରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅକ୍ସିଜେନ ବୋତଲ ବିନା ଏଭରେଷ୍ଟ ପର୍ବତ ଶୃଙ୍ଗ ଆରୋହଣ କରିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? Option A Lydia Bradley, option B Bachendri Pal, option C Rakesh Sharma, option D Sarojini Naidu. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲିଡିଆ ବ୍ରାଡେ। ଅକ୍ସିଜେନ ବୋତଲ ବିନା ଏଭରେଷ୍ଟ ପର୍ବତ ଶୃଙ୍ଗ ଆରୋହଣ କରିଥିବା ପ୍ରଥମ ମହିଳାଙ୍କ ନାମ ହେଉଛି ଲିଡିଆ ବ୍ରାଡେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବଙ୍କ ସମାଧି ପୀଠର ନାମ କ'ଣ? Option A Shantivan, option B Rajghat, option C Lumbini, option D Shaktighat. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲୁମ୍ବିନୀ। ବୁଦ୍ଧଦେବଙ୍କ ସମାଧି ପୀଠର ନାମ ହେଉଛି ଲୁମ୍ବିନୀ। ଏହା ବିହାରରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଦାକ୍ଷିଣାତ୍ୟର ରାଣୀ କେଉଁ ସହରକୁ କୁହାଯାଏ? Option A Puri, option B New Delhi, option C Jaipur, option D Pune. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପୁନେ। ଭାରତରେ ଦାକ୍ଷିଣାତ୍ୟର ରାଣୀ ପୁନେ ସହରକୁ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାର ବାଘ କାହାକୁ କୁହାଯାଏ? Option A Mohammad Ali Jinnah, option B Ashutosh Mukherjee, option C Rabindranath Tagore, option D Subhash Chandra Bose. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଶୁତୋଷ ମୁଖାର୍ଜୀ। ଆଶୁତୋଷ ମୁଖାର୍ଜୀଙ୍କୁ ବଙ୍ଗଳାର ବାଘ ବୋଲି କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଙ୍ଗୀତର ଆଦି ଗ୍ରନ୍ଥ କାହାକୁ କୁହାଯାଇଥାଏ? Option A Rigveda, option B Atharvaveda, option C Samaveda, option D Yajurveda. ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସାମବେଦ। ସାମବେଦକୁ ଭାରତୀୟ ସଙ୍ଗୀତର ଆଦି ଗ୍ରନ୍ଥ ବୋଲି କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରାଷ୍ଟ୍ରକବି କାହାକୁ କୁହାଯାଇଥାଏ? Option A Maithili Sharan Gupt, option B Jaishankar Prasad, option C Madhusudan Das, option D Sarala Das. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମୈଥିଲି ଶରଣ ଗୁପ୍ତ। ମୈଥିଲି ଶରଣ ଗୁପ୍ତଙ୍କୁ ଭାରତର ପ୍ରଥମ ରାଷ୍ଟ୍ରକବି ବୋଲି କୁହାଯାଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେରଳ ରାଜ୍ୟରେ ଫସଲ କାଟିବା ସମୟରେ କେଉଁ ଉତ୍ସବ ପାଳନ କରିଥାନ୍ତି? Option A Baisakhi, option B Pongal, option C Lohri, option D Onam. ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଓଣମ। କେରଳ ରାଜ୍ୟରେ ଫସଲ କାଟିବା ସମୟରେ ଓଣମ ନାମକ ଉତ୍ସବ ପାଳନ କରିଥାନ୍ତି। ଭିଡ଼ିଓ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
Please subscribe.